ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ବ୍ଲେଣ୍ଡର 2.59 ରେ ପ୍ରପର୍ଟିଜ ୱିଣ୍ଡୋ ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ସ୍ନେହା ଦେଉରୁଖକର ଓ ଭାନୁ ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମନୀଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲକୁ ଦେଖିସାରିଲା ପରେ ପ୍ରପର୍ଟିଜ ୱିଣ୍ଡୋ କଣ, ପ୍ରପର୍ଟିଜ ୱିଣ୍ଡୋରେ ଥିବା ଟେକ୍ସଚର ପ୍ୟାନେଲ କଣ, ପ୍ରପର୍ଟିଜ ୱିଣ୍ଡୋରେ ଥିବା ଟେକ୍ସଚର ପ୍ୟାନେଲର ବିଭିନ୍ନ ସେଟିଂସ୍ ସବୁ କଣ ଅଟେ ଆମେ ଶିଖିବା। ବ୍ଲେଣ୍ଡର ଇଣ୍ଟରଫେସର ମୌଳିକ ଉପାଦାନଗୁଡ଼ିକୁ ଆପଣ ଶିଖିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ତେବେ ଦୟାକରି ଆମର Basic Description of the Blender Interface ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ସ୍କ୍ରିନର ଡାହାଣ ପଟେ ପ୍ରପର୍ଟିଜ ୱିଣ୍ଡୋ ଅବସ୍ଥାନ କରେ। ପୂର୍ବ ଟ୍ୟୁଟୋରିଆଲରେ ପ୍ରପର୍ଟିଜ ୱିଣ୍ଡୋର ପ୍ରଥମ କିଛି ପ୍ୟାନେଲ ଏବଂ ସେମାନଙ୍କ ସେଟିଂସକୁ ଦେଖିସାରିଛେ। ଚାଲନ୍ତୁ ପ୍ରପର୍ଟିଜ ୱିଣ୍ଡୋର ପରବର୍ତ୍ତୀ ପ୍ୟାନେଲକୁ ଦେଖିବା। ପ୍ରଥମେ ଆମେ ପ୍ରପର୍ଟିଜ ୱିଣ୍ଡୋକୁ ଭଲ ଭାବେ ଦେଖିବା ଓ ବୁଝିବା ପାଇଁ ରିସାଇଜ କରିବା ଜରୁରୀ ଅଟେ। ପ୍ରପର୍ଟିଜ ୱିଣ୍ଡୋର ବାମ ଧାର ଉପରେ ଲେଫ୍ଟ କ୍ଲିକ୍ କରି ଧରି ରଖନ୍ତୁ ଏବଂ ବାମ ପଟକୁ ଡ୍ରାଗ୍ କରନ୍ତୁ। ବର୍ତ୍ତମାନ ଆପଣ ପ୍ରପର୍ଟିଜ ୱିଣ୍ଡୋରେ ଥିବା ଅପସନ ଗୁଡ଼ିକୁ ଅତି ପ୍ରାଞ୍ଜଳ ଭାବେ ଦେଖିପାରିବେ। ବ୍ଲେଣ୍ଡର ୱିଣ୍ଡୋଜକୁ କିପରି ରିସାଇଜ କରାଯାଏ ଶିଖିବା ପାଇଁ How to change window types in Blender ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ପ୍ରପର୍ଟିଜ ୱିଣ୍ଡୋର ଉପରିସ୍ଥ ରୋକୁ ଯାଆନ୍ତୁ। ପ୍ରପର୍ଟିଜ ୱିଣ୍ଡୋ ଉପରିସ୍ଥ ରୋରେ ଥିବା ଚେକର୍ଡ ସ୍କୋୟାର ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଟେକ୍ସଚର ପ୍ୟାନେଲ ଅଟେ। ଏଠାରେ ଆପଣ ଆକ୍ଟିଭ ଅବଜେକ୍ଟର ଆକ୍ଟିଭ ମେଟେରିଆଲରେ ଗୋଟିଏ ନୂତନ ଟେକ୍ସଚର ଯୋଗ କରିପାରିବେ। ଟେକ୍ସଚର ଆଇକନର ଠିକ୍ ତଳେ ପ୍ରଦର୍ଶିତ ଲିଙ୍କକୁ ଦେଖିପାରିବେ, କ୍ୟୁବ୍ କୁ ହ୍ୱାଇଟ୍ କୁ ଟେକ୍ସ। ଏହାର ଅର୍ଥ ଯେ ଆକ୍ଟିଭ ଅବଜେକ୍ଟ ହେଉଛି କ୍ୟୁବ୍। ହ୍ୱାଇଟ୍ ହେଉଛି କ୍ୟୁବର ଆକ୍ଟିଭ ମେଟେରିଆଲ। ଟେକ୍ସ ହେଉଛି ହ୍ୱାଇଟ୍ ମେଟେରିଆଲର ଆକ୍ଟିଭ ଟେକ୍ସଚର। ଏଠାରେ ତିନୋଟି ପ୍ରକାରର ଟେକ୍ସଚର ଅଛି: ମେଟେରିଆଲ ଟେକ୍ସଚର୍ସ, ୱାର୍ଲଡ ଟେକ୍ସଚର୍ସ ଓ ବ୍ରଶ ଟେକ୍ସଚର୍ସ। ଏହି ଟ୍ୟୁଟୋରିଆଲରେ ଆମେ ମେଟେରିଆଲ ଟେକ୍ସଚର୍ସ ଦେଖିବା। ୱାର୍ଲଡ ଟେକ୍ସଚର୍ସ ଓ ବ୍ରଶ ଟେକ୍ସଚର୍ସ ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ଆଲୋଚିତ ହେବ। ଏହା ଟେକ୍ସଚର ସ୍ଲଟ୍ ବକ୍ସ ଅଟେ। ଡିଫଲ୍ଟ ଭାବେ ଆକ୍ଟିଭ ମେଟେରିଆଲ ପାଇଁ ଗୋଟିଏ ଟେକ୍ସଚରକୁ ଏନାବଲ କରାଯାଇଛି। ଏହା ବ୍ଲୁରେ ହାଇଲାଇଟ୍ ହୋଇଛି। ହାଇଲାଇଟ୍ ହୋଇଥିବା ଟେକ୍ସଚରର ପୁରା ଡାହାଣ ପଟେ ଥିବା ଚେକ୍ ବକ୍ସରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟେକ୍ସଚରଟି ଡିଜାବଲ ହୋଇଯିବ। ଚେକ୍ ବକ୍ସରେ ପୁନର୍ବାର ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ପୁନର୍ବାର ଏନାବଲ ହୋଇଯିବ। ଚେକ୍ ବକ୍ସ ପରେ ଗୋଟିଏ ଭର୍ଟିକାଲ ସ୍କ୍ରୋଲ ବାର ଅଛି। ଭର୍ଟିକାଲ ସ୍କ୍ରୋଲରେ ଲେଫ୍ଟ କ୍ଲିକ୍ କରି ଧରି ରଖନ୍ତୁ। ମାଉସକୁ ତଳ ଆଡ଼କୁ ଡ୍ରାଗ୍ କରନ୍ତୁ। ବର୍ତ୍ତମାନ ଆପଣ ସାମ୍ପ୍ରତିକ ମେଟେରିଆଲ ପାଇଁ ଉପଲବ୍ଧ ଥିବା ସମସ୍ତ ଟେକ୍ସଚର ସ୍ଲଟ୍ସ ଗୁଡ଼ିକୁ ଦେଖିପାରିବେ। ପ୍ରତ୍ୟେକ ସ୍ଲଟ୍ ଗୋଟିଏ ଚେକର୍ଡ ସ୍କୋୟାର ଦ୍ୱାରା ରିପ୍ରେଜେଣ୍ଟ ହୋଇଥାଏ। ଆକ୍ଟିଭ ଟେକ୍ସଚରକୁ ସ୍କ୍ରୋଲ ବ୍ୟାକ୍ କରନ୍ତୁ। ଟେକ୍ସଚର ସ୍ଲଟ୍ ବକ୍ସରେ ଟେକ୍ସଚରଗୁଡ଼ିକୁ ତଳ ଉପର କରିବା ପାଇଁ ଅପ୍ ଓ ଡାଉନ୍ ଆରୋ ଗୁଡ଼ିକ ବ୍ୟବହୃତ ହୋଇଥାଏ। ଡାଉନ୍ ଆରୋରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆକ୍ଟିଭ ଟେକ୍ସଚର ଦ୍ୱିତୀୟ ଟେକ୍ସଚର ସ୍ଲଟକୁ ଚାଲିଯାଏ। ଅପ୍ ଆରୋରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆକ୍ଟିଭ ଟେକ୍ସଚର ପ୍ରଥମ ସ୍ଲଟକୁ ଫେରିଆସେ। ଅପ୍ ଓ ଡାଉନ୍ ଆରୋର ନିମ୍ନ ଭାଗରେ ଅନ୍ୟ ଏକ ବ୍ଲାକ୍ ଡାଉନ୍ ଆରୋ ଅଛି। ବ୍ଲାକ୍ ଡାଉନ୍ ଆରୋରେ ଲେଫ୍ଟ କ୍ଲିକ୍ କରନ୍ତୁ। ଗୋଟିଏ ମେନୁ ଦୃଶ୍ୟମାନ ହେବ। କପି ଟେକ୍ସଚର ସ୍ଲଟ୍ ସେଟିଂସରେ ଲେଫ୍ଟ କ୍ଲିକ୍ କରନ୍ତୁ। ବକ୍ସ ମଧ୍ୟରେ ଥିବା ସେକେଣ୍ଡ ଟେକ୍ସଚର ସ୍ଲଟରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ବ୍ଲୁରେ ହାଇଲାଇଟ୍ ହେବ। ପୁନର୍ବାର ବ୍ଲାକ୍ ଡାଉନ୍ ଆରୋରେ ଲେଫ୍ଟ କ୍ଲିକ୍ କରନ୍ତୁ। ପେଷ୍ଟ ଟେକ୍ସଚର ସ୍ଲଟ୍ ସେଟିଂସରେ ଲେଫ୍ଟ କ୍ଲିକ୍ କରନ୍ତୁ। ପ୍ରଥମ ଟେକ୍ସଚରରେ ଥିବା ସମାନ ସେଟିଂ ସହ ଗୋଟିଏ ନୂତନ ଟେକ୍ସଚର ଦ୍ୱିତୀୟ ଟେକ୍ସଚର ସ୍ଲଟରେ ଦୃଶ୍ୟମାନ ହେବ। ସ୍ଲଟ୍ ବକ୍ସର ନିମ୍ନରେ ଥିବା ଟେକ୍ସଚର ନେମ୍ ବାରର ଡାହାଣ ପଟେ ଥିବା କ୍ରସ୍ ସାଇନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ।
ଦ୍ୱିତୀୟ ଟେକ୍ସଚର ବାହାର ହୋଇଯିବ, ଏହାର ସେଟିଂ ଗୁଡ଼ିକ ମଧ୍ୟ। ଗୋଟିଏ ନୂତନ ବଟନ ପ୍ଲସ୍ ଚିହ୍ନ ସହ ଦୃଶ୍ୟମାନ ହେବ। ନ୍ୟୁ ବଟନରେ ଲେଫ୍ଟ କ୍ଲିକ୍ କରନ୍ତୁ। ଦ୍ୱିତୀୟ ଟେକ୍ସଚର ସ୍ଲଟରେ ଗୋଟିଏ ନୂତନ ଟେକ୍ସଚର ଦୃଶ୍ୟମାନ ହେବ। ତେଣୁ ନୂତନ ଟେକ୍ସଚରକୁ ଯୋଗ କରିବା ପାଇଁ ଏହା ଅନ୍ୟ ଏକ ମାର୍ଗ ଅଟେ। ଧ୍ୟାନ ଦିଅନ୍ତୁ, ଦ୍ୱିତୀୟ ଟେକ୍ସଚରର ବାମ ପଟେ ଥିବା ଚେକର୍ଡ ସ୍କୋୟାର କିପରି ଭିନ୍ନ ଏକ ଇମେଜରେ ପରିବର୍ତ୍ତିତ ହୋଇଯାଇଛି। ନିମ୍ନ ଭାଗରେ ଗୋଟିଏ ପ୍ରିଭ୍ୟୁ ୱିଣ୍ଡୋ ଦୃଶ୍ୟମାନ ହେଲା। ଏହା ଆକ୍ଟିଭ ଟେକ୍ସଚରର ପ୍ରିଭ୍ୟୁକୁ ପ୍ରଦର୍ଶନ କରିବ। ଏହି ଟେକ୍ସଚରକୁ ରିନେମ୍ କରନ୍ତୁ। ସ୍ଲଟ୍ ବକ୍ସର ନିମ୍ନ ଭାଗରେ ଥିବା ଟେକ୍ସଚର ନେମ୍ ବାରରେ ଲେଫ୍ଟ କ୍ଲିକ୍ କରନ୍ତୁ। କିବୋର୍ଡରେ ବମ୍ପ ଟାଇପ୍ କରି ଏଣ୍ଟର କି ଦାବନ୍ତୁ। ନେମ୍ ବାରର ବାମ ପଟେ ଥିବା ଚେକର୍ଡ ସ୍କୋୟାରରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଟେକ୍ସଚର ମେନୁ ଅଟେ। ସିନ୍ରେ ବ୍ୟବହୃତ ହୋଇଥିବା ସମସ୍ତ ଟେକ୍ସଚର ଏଠାରେ ତାଲିକାଭୁକ୍ତ ହୋଇଛନ୍ତି। ନେମ୍ ବାରର ନିମ୍ନରେ ଟାଇପ୍ ବାର୍ ଉପସ୍ଥିତ ଅଛି। ଡିଫଲ୍ଟ ଭାବେ ପ୍ରତ୍ୟେକ ନୂତନ ଟେକ୍ସଚର କ୍ଲାଉଡ୍ସ ଟେକ୍ସଚରକୁ ପ୍ରଦର୍ଶନ କରେ। କ୍ଲାଉଡ୍ସରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଟାଇପ୍ ମେନୁ ଅଟେ। ଏଠାରେ ବ୍ଲେଣ୍ଡର ଦ୍ୱାରା ସମର୍ଥିତ ସମସ୍ତ ଟେକ୍ସଚରଗୁଡ଼ିକ ତାଲିକାଭୁକ୍ତ ହୋଇଛି: ଉଡ୍, ଭୋକ୍ସେଲ ଡେଟା, ଭୋରୋନୋଇ ପ୍ରଭୃତି। କୌଣସି ଟେକ୍ସଚରକୁ ଚୟନ କରିବା ପାଇଁ ଏହା ଉପରେ କେବଳ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ କ୍ଲାଉଡ୍ସ ଟେକ୍ସଚରକୁ ରଖୁଛି। ଏହା ଟେକ୍ସଚର ପ୍ରିଭ୍ୟୁ ୱିଣ୍ଡୋ ଅଟେ। ଏଠାରେ ପ୍ରଦର୍ଶନ ପାଇଁ ତିନୋଟି ଅପସନ୍ ଅଛି। ଟେକ୍ସଚର ଡିଫଲ୍ଟ ଭାବେ ସର୍ବଦା ଚୟନ ହୋଇଥାଏ। ମେଟେରିଆଲରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ମ୍ୟାଟେରିଆଲ ଉପରେ ଟେକ୍ସଚରର ପ୍ରିଭ୍ୟୁକୁ ପ୍ରଦର୍ଶନ କରେ। ବୋଥରେ ଲେଫ୍ଟ କ୍ଲିକ୍ କରନ୍ତୁ। ନାମ ଅନୁସାରେ ବର୍ତ୍ତମାନ ଉଭୟ ଟେକ୍ସଚର ଓ ମେଟେରିଆଲ ଡିସପ୍ଲେ ପାଖାପାଖି ଦୃଶ୍ୟମାନ ହେବେ। ଶୋ ଆଲଫାରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟେକ୍ସଚର ପାରଦର୍ଶୀ ହୋଇଛି। ଏହା ଗ୍ଲାସ୍ ଓ ୱାଟର ଭଳି ମେଟେରିଆଲ ପାଇଁ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ପାଇଁ ଏହାକୁ ବନ୍ଦ କରିଦେବା। ପୁନର୍ବାର ଶୋ ଆଲଫାରେ ଲେଫ୍ଟ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ସେଟିଂସ୍ ହେଉଛି ଇନଫ୍ଲୁଏନ୍ସ। ଏଠାରେ ବିଭିନ୍ନ ଅପସନ ଗୁଡ଼ିକ ଅଛନ୍ତି, ଯାହା ମେଟେରିଆଲର ଚାରୋଟି ମୁଖ୍ୟ କ୍ଷେତ୍ରଗୁଡ଼ିକରେ ଟେକ୍ସଚରକୁ ପ୍ରଭାବିତ କରିବା ପାଇଁ ସାହାଯ୍ୟ କରିବେ: ଡିଫ୍ୟୁଜ୍, ସେଡିଂ, ସ୍ପେକୁଲାର ଓ ଜିଓମେଟ୍ରି। ଡିଫଲ୍ଟ ଭାବେ ଡିଫ୍ୟୁଜ୍ ଅଧୀନରେ ଥିବା କଲର ଏନାବଲ ଅଛି। କଲର ବାରର ବାମପଟେ ଥିବା ଚେକ୍ ବକ୍ସ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ କଲର ଡିଜାବଲ ହୋଇଛି। ମ୍ୟାଟେରିଆଲ ଡିଫ୍ୟୁଜ୍ କଲରକୁ ବେଶୀ ସମୟ ପର୍ଯ୍ୟନ୍ତ ଟେକ୍ସଚର କଲର ପ୍ରଭାବିତ କରିପାରିବ ନାହିଁ। ଜିଓମେଟ୍ରିକୁ ଯାଆନ୍ତୁ। ନର୍ମାଲ ପରେ ଥିବା ଚେକ୍ ବକ୍ସରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟେକ୍ସଚରର ନର୍ମାଲ ମେଟେରିଆଲର ଜିଓମେଟ୍ରିକୁ ପ୍ରଭାବିତ କରିବ। ପ୍ରିଭ୍ୟୁ ୱିଣ୍ଡୋରେ ପରିଣାମକୁ ଦେଖିପାରିବେ। ପ୍ରିଭ୍ୟୁ ସ୍ଫିୟରର ଚାରିପଟେ କ୍ଲାଉଡ ଗୁଡ଼ିକ ଛୋଟ ବମ୍ପ୍ସ ଆକାରରେ ବିଛାଇ ହୋଇଥିବ। ମ୍ୟାଟେରିଆଲ ସହ ଟେକ୍ସଚର କିପରି ମିଶ୍ରଣ ହେବ, ଏହାକୁ ବ୍ଲେଣ୍ଡ ନିୟନ୍ତ୍ରଣ କରେ। ଡିଫଲ୍ଟ ଭାବେ ଏହା ମିକ୍ସ ଭାବେ ସେଟ୍ ହୋଇଥାଏ। ମିକ୍ସରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହି ମେନୁ ବ୍ଲେଣ୍ଡର ଦ୍ୱାରା ସମର୍ଥିତ ଟେକ୍ସଚର ବ୍ଲେଣ୍ଡର ସମସ୍ତ ପ୍ରକାରକୁ ତାଲିକାଭୁକ୍ତ କରିଥାଏ। RGB to ଇଣ୍ଟେନ୍ସିଟିର ନିମ୍ନରେ ଥିବା ଏହି ପିଙ୍କ କଲରର ବାରକୁ ଦେଖିପାରୁଛନ୍ତି? ଏହା ଡିଫଲ୍ଟ ଟେକ୍ସଚର କଲର ଅଟେ। ବର୍ତ୍ତମାନ ଏହା ମେଟେରିଆଲ କଲରକୁ ପ୍ରଭାବିତ କରିବ ନାହିଁ, କାରଣ ମନେରଖନ୍ତୁ, ଇନଫ୍ଲୁଏନ୍ସ ଅଧୀନରେ ଥିବା କଲର ଅପସନକୁ ଡିଜାବଲ କରାଯାଇଛି। ପିଙ୍କ କଲରରେ ଲେଫ୍ଟ କ୍ଲିକ୍ କରନ୍ତୁ। ଗୋଟିଏ କଲର ମେନୁ ଦୃଶ୍ୟମାନ ହେବ। ଏଠାରେ ଟେକ୍ସଚର ପାଇଁ ଯେକୌଣସି କଲରକୁ ଚୟନ କରିପାରିବେ। ବର୍ତ୍ତମାନ ପାଇଁ ପିଙ୍କ ଭାବେ ଛାଡ଼ି ଦିଅନ୍ତୁ, କାରଣ ଟେକ୍ସଚର କଲର ବ୍ୟବହୃତ ହେଉନାହିଁ। ଟେକ୍ସଚରର ନର୍ମାଲ କିପରି ଭାବେ ମେଟେରିଆଲର ଜିଓମେଟ୍ରିକୁ ପ୍ରଭାବିତ କରେ, ବମ୍ପ ମ୍ୟାପିଂ ନିର୍ଦ୍ଧାରଣ କରିଥାଏ।
ବମ୍ପ ମ୍ୟାପିଂର ସାମ୍ପ୍ରତିକ ଉପାୟ ହେଉଛି ଡିଫଲ୍ଟ। ଡିଫଲ୍ଟରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହି ମେନୁ ବମ୍ପ ମ୍ୟାପିଂର ବିଭିନ୍ନ ଉପାୟଗୁଡ଼ିକୁ ତାଲିକାଭୁକ୍ତ କରିଥାଏ, ଯେପରି ବେଷ୍ଟ କ୍ୱାଲିଟି, ଡିଫଲ୍ଟ, କମ୍ପାଟିବଲ ଓ ଓରିଜିନାଲ। କମ୍ପାଟିବଲରେ ଲେଫ୍ଟ କ୍ଲିକ୍ କରନ୍ତୁ। ବମ୍ପ ଇନଫ୍ଲୁଏନ୍ସରେ ବୃଦ୍ଧି ହେବ। ପରବର୍ତ୍ତୀ ସେଟିଂ ହେଉଛି କ୍ଲାଉଡ୍ସ। ଏଠାରେ କ୍ଲାଉଡ୍ସ ଟେକ୍ସଚର ପାଇଁ ବିଭିନ୍ନ ଅପସନ ଗୁଡ଼ିକ ଅଛି। ଗ୍ରେ ସ୍କେଲ ଟେକ୍ସଚରକୁ ଗ୍ରେ ସ୍କେଲ ମୋଡରେ ପ୍ରଦର୍ଶିତ କରିବ। କଲରରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ରିଭ୍ୟୁ ୱିଣ୍ଡୋରେ ଟେକ୍ସଚର ଗୋଟିଏ କଲରର ମିଶ୍ରଣରେ ପ୍ରଦର୍ଶିତ ହେବ, କିନ୍ତୁ ମ୍ୟାଟେରିଆଲ ଉପରେ କଲରର କିଛି ପ୍ରଭାବ ରହିବ ନାହିଁ। ନଏଜ କ୍ଲାଉଡ୍ସ ଟେକ୍ସଚରର ଡିଷ୍ଟୋର୍ସନକୁ ନିର୍ଦ୍ଧାରଣ କରିଥାଏ। ଡିଫଲ୍ଟ ଡିଷ୍ଟୋର୍ସନ ହେଉଛି ସଫ୍ଟ ନଏଜ। ହାର୍ଡରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ରିଭ୍ୟୁ ୱିଣ୍ଡୋ କ୍ଲାଉଡ୍ସ ଟେକ୍ସଚରରେ ଗାଢ଼ କଳା ଆଉଟଲାଇନ ଗୁଡ଼ିକୁ ପ୍ରଦର୍ଶନ କରିବ। ସେହି ସମୟରେ ମ୍ୟାଟେରିଆଲ ଉପରେ ଥିବା ବମ୍ପସ୍ ଗୁଡ଼ିକ ଗାଢ଼ ହୋଇଯିବେ। ଏହା ହାର୍ଡ ନଏଜ ଅଟେ। କ୍ଲାଉଡ୍ସ ଟେକ୍ସଚରରେ ବେସିସ୍ ଆଧାର କିମ୍ବା ନଏଜର ଉତ୍ସ ଅଟେ। ବ୍ଲେଣ୍ଡର ଓରିଜିନାଲରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ନଏଜ ବେସିସ୍ ମେନୁ ଅଟେ। ଏହା ବ୍ଲେଣ୍ଡରରେ ଥିବା ସମସ୍ତ ସମର୍ଥିତ ନଏଜ ବେସେସର ତାଲିକାକୁ ପ୍ରଦର୍ଶନ କରିବ। ଭୋରୋନୋଇ କ୍ରାକଲରେ ଲେଫ୍ଟ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ୱିଣ୍ଡୋରେ ହେଉଥିବା ପରିବର୍ତ୍ତନକୁ ଦେଖିପାରିବେ। ନଏଜ ବେସିସ୍ ଏହିପରି କ୍ଲାଉଡ୍ସ ଟେକ୍ସଚରକୁ ପ୍ରଭାବିତ କରିଥାଏ। ସାଇଜ, ନାବ୍ଲା ଓ ଡେପ୍ଥ କ୍ଲାଉଡ୍ସ ଟେକ୍ସଚରର ନଏଜ ଗୁଣାବଳୀଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ପ୍ରପର୍ଟିଜ ପ୍ୟାନେଲର ଉପରିସ୍ଥ ଶେଷ ଦୁଇଟି ଆଇକନ୍ ପାର୍ଟିକିଲ୍ସ ଓ ଫିଜିକ୍ସ ଅଟନ୍ତି। ଏଗୁଡ଼ିକ ଅତି ଆଧୁନିକ ଟ୍ୟୁଟୋରିଆଲ ଗୁଡ଼ିକରେ ଆଲୋଚିତ ହେବ, ଯେତେବେଳେ ଆନିମେସନ ପାଇଁ ପାର୍ଟିକିଲ୍ସ ଓ ଫିଜିକ୍ସର ବ୍ୟବହାର ହେବ। 3D ଭିଉକୁ ଯାଆନ୍ତୁ। ଲ୍ୟାମ୍ପକୁ ଚୟନ କରିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ, ପ୍ରପର୍ଟିଜ ପ୍ୟାନେଲର ଉପରିସ୍ଥ ରୋରେ ଥିବା ଆଇକନ୍ ଗୁଡ଼ିକ ବର୍ତ୍ତମାନ କିପରି ପରିବର୍ତ୍ତନ ହୋଇଯାଇଛନ୍ତି। କିଛି ଆଇକନ୍ ପ୍ରତିସ୍ଥାପିତ ହେଲାବେଳେ କିଛି ବାହାର ହୋଇଯାଇଛନ୍ତି। 3D ଭିଉରେ କ୍ୟାମେରା ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ପୁନର୍ବାର ପ୍ରପର୍ଟିଜ ପ୍ୟାନେଲର ଉପରିସ୍ଥ ରୋରେ ଥିବା ଆଇକନ୍ ଗୁଡ଼ିକ ପରିବର୍ତ୍ତନ ହୋଇଯାଇଥିବାର ଲକ୍ଷ୍ୟ କରନ୍ତୁ। ଏହାର ଅର୍ଥ ହେଉଛି ପ୍ରପର୍ଟିଜ ୱିଣ୍ଡୋରେ ଥିବା ଟୁଲ୍ ଗୁଡ଼ିକ ଡାଇନାମିକ୍ ଅଟନ୍ତି ଏବଂ 3D ଭିଉରେ ଥିବା ଆକ୍ଟିଭ ଅବଜେକ୍ଟର ପ୍ରକାର ଉପରେ ନିର୍ଭର କରିଥାନ୍ତି। ଏହା ପ୍ରପର୍ଟିଜ ୱିଣ୍ଡୋ ଉପରେ ଥିବା ଟ୍ୟୁଟୋରିଆଲକୁ ସମାପ୍ତ କରେ। ବର୍ତ୍ତମାନ ଆଗକୁ ବଢ଼ିବା ସହ ଗୋଟିଏ ନୂତନ ଫାଇଲ୍ ସୃଷ୍ଟି କରନ୍ତୁ। କ୍ୟୁବରେ ଗୋଟିଏ କ୍ଲାଉଡ୍ସ ଟେକ୍ସଚରକୁ ଯୋଗ କରନ୍ତୁ ଏବଂ କ୍ଲାଉଡ୍ସ ନଏଜର ସାଇଜ, ନାବ୍ଲା ଓ ଡେପ୍ଥ ସହ ଖେଳନ୍ତୁ। ଏହି ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।